ନମସ୍କାର। ଅଖିଳ ଭାରତୀୟ କଂଗ୍ରେସ କମିଟିର ଗୋଟେ ଟିମ୍ ସିଜିମାଳି ଆଉ ରାୟଗଡ଼ା ଗସ୍ତ କରୁଛନ୍ତି। ଆଜି ହେଉଛି ତାଙ୍କର ସିଜିମାଳି ଯିବାର କାର୍ଯ୍ୟକ୍ରମ। ଏଥିପାଇଁ କେନ୍ଦ୍ରୀୟ ଟିମ୍ ସେପଟୁ ଆସିଛି ସିଜିମାଳିକୁ, ଆଉ ତା ସହିତ ସ୍ଥାନୀୟ ବିଧାୟକ ଆଉ ସାଂସଦ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାକୁ ନେଇକି ଯେଉଁ ବିବାଦଟେ ପୁଣି ଛିଡ଼ା ହେଇଯାଇଛି, ତାହା ହେଲା ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଧ୍ୟକ୍ଷ ଭକ୍ତ ଦାସଙ୍କ ନିରବତା। ଆଉ ଭକ୍ତ ଦାସ କିନ୍ତୁ ସିଜିମାଳି ଯିବା ନାଁ ଧରୁନାହାନ୍ତି। କଂଗ୍ରେସର କେନ୍ଦ୍ରୀୟ ଟିମ୍ ଦିଲ୍ଲୀରୁ ଆସୁଛି ସିଜିମାଳିର ଗୁରୁତ୍ୱକୁ ନେଇକି, ସେ ଜାଗାରେ କୋଉଭଳି ଭାବରେ ଆଦିବାସୀଙ୍କର ଅଧିକାର, ଜଙ୍ଗଲ ଜମି ଅଧିକାରୀ, ସବୁକିଛି ସମ୍ବିଧାନର ହନନ ହେଉଛି, କିନ୍ତୁ ପ୍ରଦେଶ କଂଗ୍ରେସର ସଭାପତି ପୁରା ନିର୍ବିକାର ଆଉ ନିଦା ବିଷ୍ଣୁ ସାଜିକି ଚୁପଚାପ ବସିଛନ୍ତି। ପ୍ରଥମ କଥା ହେଲା, କଂଗ୍ରେସ ଯେଭଳି ଭାବରେ କେନ୍ଦ୍ରୀୟ ଟିମ୍ ପଠେଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଗୋଟେ ରାଜନୈତିକ ଦଳ ବରାବର ଭାବରେ ୟାର ଫଲୋଅପ୍ କରୁଛି, ତେଣୁ କଂଗ୍ରେସକୁ ତାର ସାଧୁବାଦ ବା ଧନ୍ୟବାଦ ପାଇବାର ଇଏ ହେଉଛି ହକଦାର। ଅନ୍ୟପଟେ ଭକ୍ତ ଦାସ କାହିଁକି ଚୁପ୍ ବସିଛନ୍ତି, ଏହା ଆହୁରି ଲୋକଙ୍କୁ ଖଟକୁଛି। କେବଳ ସେତିକି ନୁହଁ, ଭକ୍ତ ଦାସଙ୍କର ଚୁପିକୁ ନେଇକି ଅନେକ କିଛି ଆଲୋଚନା ହେଇଯାଇଛି। ତେବେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷଙ୍କ ପାଇଁ ଯେଉଁ ଦୁଇ ତିନିଟି କଥା ଆସୁଛି, ତାହା ହେଲା ଯେ ଏପର୍ଯ୍ୟନ୍ତ ସିଜିମାଳିର ନାଁ ନେଇକି ସିଜିମାଳିରେ କ'ଣ ହେଉଛି, ଏପର୍ଯ୍ୟନ୍ତ ଭକ୍ତ ଦାସ ଏ ବାବଦରେ ଗୋଟେ ବିବୃତି ଦେଲେ ନାହିଁ ବା ଏହାକୁ ନିନ୍ଦା କରିକି ଗୋଟେ କଣ୍ଡେମ୍ ନୋଟିସଟେ ମଧ୍ୟ ବା ଲେଟରଟେ ଇସ୍ୟୁ କଲେ ନାହିଁ, ନିନ୍ଦା ପ୍ରସ୍ତାବଟେ ଆସିଲା ନାହିଁ ବା ତା ନାଁ ନେବାକୁ ବର୍ତ୍ତମାନ ମଧ୍ୟ ଭକ୍ତ ଦାସ ଚାହୁଁନାହାନ୍ତି। ଏଇ ଯେଉଁ ଦେଢ଼ଶୁର ଭାଉ ବୋହୂ ସମ୍ପର୍କ ହେଲା ଭଳି ଲାଗୁଛି, ଏକ। ଦ୍ୱିତୀୟ କଥା ହେଉଛି ଯେ ଭକ୍ତ ଦାସ ଢିଙ୍କିଆରୁ ବିସ୍ଥାପିତଙ୍କ ସମସ୍ୟା ନେଇକି ଇଏ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା କରୁଛନ୍ତି। ଏଥିପାଇଁ କଂଗ୍ରେସର ଗୋଟେ ବିରାଟ ଲିଷ୍ଟ ମଧ୍ୟ ତିଆରି କରାଯାଇଛି। ତେବେ ପ୍ରଶ୍ନ ହେଉଛି କି ଯେତେବେଳେ ସିଜିମାଳିକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା ଚାଲିଛି, ପୋଲିସ ଘରେ ପଶିକି ପିଟୁଛି, କିନ୍ତୁ ଭକ୍ତ ଦାସ ଏପର୍ଯ୍ୟନ୍ତ କନଭିନ୍ସ ନୁହନ୍ତି ଯେ ସେ ଜାଗାରେ କୁଆଡ଼େ ଅହିଂସା ହେଉଛି, ଲୋକମାନେ ଅହିଂସା କରୁଛନ୍ତି, ପୋଲିସ ବିଚାରା ଭଲ ଲୋକଟା, ସ୍ଥାନୀୟ ପ୍ରଶାସନ କୁଆଡ଼େ ଭାରି ଭଲ ଲୋକଟା, ଏଠିକା ଲୋକ ଗୁଡ଼ିକ ଭାରି ହିଂସ୍ର। ପୁରା କଂଗ୍ରେସ ବୁଝି ସାରିଲାଣି କି ସିଜିମାଳିରେ ଯାହା ହେଉଛି ତାହା ସମ୍ବିଧାନର ବିରୋଧୀ, ଆଦିବାସୀଙ୍କୁ ସେ ଜାଗାରେ ଅତ୍ୟାଚାର ହେଉଛି, ପୋଲିସ ଫୋର୍ସକୁ ବ୍ୟବହାର କରାହେଉଛି ଆଦିବାସୀଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ, କିନ୍ତୁ ଭକ୍ତ ଦାସ କନଭିନ୍ସ ହେଇପାରୁନାହାନ୍ତି। ଇଏ ଗଲା ଏକ। ଦ୍ୱିତୀୟରେ ଭକ୍ତ ଦାସ ଯେଉଁ କଥା କହୁଛନ୍ତି ସାମ୍ବାଦିକକୁ ଯେ ବାବୁ, ଆପଣ କେବେ ଯିବେ, କେନ୍ଦ୍ରୀୟ ଟିମ୍ ଯାଉଛି, ଆପଣ ବି ଯାଉନାହାନ୍ତି। ଭକ୍ତ ଦାସଙ୍କର ଉତ୍ତର ହେଲା ଯେ ଯେଉଁଦିନ ସିଜିମାଳିବାସୀ ମୋତେ ଡାକିବେ, ଯେଉଁଦିନ ମୁଁ ଭାବିବି ମୋର ଆବଶ୍ୟକତା ସେ ଜାଗାରେ ଅଛି, ସେଇଦିନ ମୁଁ ଯିବି।
ତିଜିମାଲିକୁ ଆମର ପିସିସିର ଡେଲିଗେଟ୍ ଯାଇଥିଲା ଏବଂ ତିଜିମାଲିକୁ ଆମର ଗୋଟେ ବିରାଟ କମିଟି, 13 ଜଣିଆ କମିଟି ଯାଇଥିଲା, ସ୍ଥାନୀୟ ଏମପି ଯାଇଥିଲେ, ଏମଏଲଏ ମାନେ ମଧ୍ୟ ଯାଇଥିଲେ। ଆଜି ଆମର ଏଆଇସିସିର ୟୁଥ କଂଗ୍ରେସ ପ୍ରେସିଡେଣ୍ଟ ଇନଚାର୍ଜ ଯାଇଛନ୍ତି। ଯୋଉଦିନ ମୋର ଦରକାର ପଡିବ ଯିବାର, ମୁଁ ସବୁ ୱାଚ୍ କରୁଛି ଏବଂ ଯୋଉଦିନ ଲୋକମାନେ ଚାହିଁବେ, ସ୍ଥାନୀୟ ଲୋକମାନେ, ତେଣୁ ଯୋଉଦିନ ଆହ୍ୱାନ କରିବେ ଲୋକେ ମତେ, ମୁଁ ତିଜିମାଲି ପାଇଁ ଯିବି।
ସିଜିମାଳିବାସୀ ତାଙ୍କୁ ନିୟତା ଦେବା ଦରକାର, ଗୁଆ ଦେଇକି ତାଙ୍କୁ ନିମନ୍ତ୍ରଣ କରିବା ଦରକାର, କାରଣ ସିଜିମାଳିରେ ସେ ଜାଗାରେ ବିରାଟ ବଡ଼ କୁଆଡ଼େ ମହୋତ୍ସବଟେ ହେଉଛି। ତେଣୁ ଅତିଥି ଭାବରେ ଯେଉଁଦିନ ତାଙ୍କୁ ଡାକିବେ, ସିଏ ଯିବେ, ଏକ। ଦ୍ୱିତୀୟରେ ଯେଉଁଦିନ ତାଙ୍କର ଆବଶ୍ୟକତା ସିଏ ହୃଦୟଙ୍ଗମ କରିବେ, ସେଇଦିନ ସିଏ ଯିବ। ଭକ୍ତ ଦାସ ଆହୁରି ଚାହୁଁଛନ୍ତି ଯେ ମାମଲା ଆଉ ଟିକେ ଗରମ ହଉ। ମାମଲା ଗରମ ହେଲା ପରେ ପ୍ରୋଟୋକଲ ଅନୁସାରେ ମୋତେ ଲାଗିବ ଯେ ଏବେ ଷ୍ଟେଜକୁ ଆସିଗଲା, ଏବେ ମୁଁ ଯିବି। ଯାହା ହେଉଛି ସେଇଟା ଭକ୍ତ ଦାସ ଯଦି ଯିବେ, ତାଙ୍କ ଭଳି ଜଣେ ପିସିସି ସଭାପତି ଲେବୁଲର ନେତାଙ୍କ ପାଇଁ ଟିକେ କମ୍ ପଡ଼ିଯିବ। ତାଙ୍କର ପତିଆରା ଲେବୁଲ ଅନୁସାରେ ଏବେ ଯିବା ଠିକ୍ ନୁହଁ, ଏବେ ଅନ୍ୟମାନେ ଯିବେ, ମୁଁ ଯିବି ନାହିଁ। କେବଳ ଏତିକି ନୁହଁ, ଏ ବାବଦରେ ପଦଟେ କହିବି ନାହିଁ ମଧ୍ୟ, ଗୋଟେ ନିନ୍ଦା ପ୍ରସ୍ତାବଟେ ଦେବି ନାହିଁ ମଧ୍ୟ ସିଜିମାଳିକୁ ନେଇକି। ସେପଟେ କିନ୍ତୁ ଏକଥା ସ୍ପଷ୍ଟ ହୋଇଗଲାଣି ଯେ ଭାରତୀୟ ଜନତା ପାର୍ଟି ସରକାର ଏକଦମ ବଦ୍ଧପରିକର, କରିବ ହିଁ କରିବ। ଏପଟେ ସିଜିମାଳିର ଅନେକ ବିବାଦ, ଅନେକ ଆରୋପ, ଅନେକ ଅଭିଯୋଗ ଅଛି, ଏହାକୁ ନେଇକି ତୁଟି ନାହିଁ। ସେପଟେ କୁଟୁମାଳି ତା ପାଖରେ, ଏକଦମ ପୁରା ପାଖରେ ଆଉ ଗୋଟେ ବକ୍ସାଇଟ୍ ଖଣି ପାଇଁ ଏମାନେ ଗ୍ରାମସଭା ନୋଟିସ୍ ଦେଇ ସାରିଲେଣି। ସେପଟେ ରେଳ ଲାଇନଟାକୁ ସିଜିମାଳି ଆଉ କୁଟୁମାଳି ସହିତ ଯୋଗାଯୋଗ କରିବାକୁ ଦେଇ ସାରିଲେଣି। ଅନେକ ପ୍ରଶ୍ନ ଉଠାଉଛି ଯେ ହଠାତ୍ ରେଲ ଲିଙ୍କ, ଏପଟେ ଫରେଷ୍ଟ କ୍ଲିୟରାନ୍ସ ହେଇନାହିଁ, କିନ୍ତୁ ଆପଣ ରେଲ ଲିଙ୍କ ଦେଇସାରିଲେଣି, ସବୁକିଛି ଦେଇସାରିଲେଣି, ଏତେ ବ୍ୟସ୍ତ ହେବାର କାରଣ କ'ଣ ଅଛି? ଅନେକ ଏକ୍ସପର୍ଟଙ୍କର କହିବା କଥା, ବକ୍ସାଇଟ୍ କନଭେୟର ବେଲ୍ଟରେ ଯାଇପାରିବ, ଯେଭଳି କି ନାଲକୋ ପୁରା ଦେଓମାଳିରୁ, ପଞ୍ଚପଟ ମାଳିରୁ ପୁରା କନଭେୟର ବେଲ୍ଟରେ ଆଣୁଛି। ତେଣୁ ରେଲ ଲାଇନ୍ ନେବାର ଅର୍ଥ କ'ଣ? ରେଲ ଲାଇନ୍ ନେବାର ଅର୍ଥ ଏଇଥିପାଇଁ କହିବା କଥା ଯେ ଏଠୁ ଖୋଳା ହେବ, ଇଏ ମାଲ ବାହାରକୁ ଯିବ। ତେବେ କଥା ଉଠୁଛି ଯେ ଖୋଳିକି ବାହାରକୁ ଏକ୍ସପୋର୍ଟ କରିକି କମ୍ପାନୀ ମୁନାଫା କରିବ, କିନ୍ତୁ ତାର ସବୁ ପରିଣାମ ଇଏ ପରିବେଶକୁ ନେଇକି, ସେ ଜାଗାରେ ଲୋକଙ୍କର ଜୀବିକାକୁ ନେଇକି ସବୁ ପରିଣାମ ଏଠିକା ଲୋକ ବୁଝିବେ। କିନ୍ତୁ ଏଠି ପ୍ଲାଣ୍ଟ ବସିବନି, ସିଧା ବାହାରକୁ ଏକ୍ସପୋର୍ଟ ହେବ, କିନ୍ତୁ ଆମର ଚାହିଦା ପାଇଁ ନୁହଁ। ଯଦି ଦେଶର ଚାହିଦା ପାଇଁ ଖୋଳା ହେଉଥାନ୍ତା, ତାହେଲେ ନାଲକୋ ଯେତିକି ଖୋଳୁଛି ଆଉ ଏକ୍ସପୋର୍ଟ କରୁଛି, ସେତିକି is enough. ଅନେକ କଥା ଏ ବାବଦରେ ଆସୁଛି। ସେପଟେ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଏମ୍ପିଙ୍କର କଥା ଏବେ ଚିନ୍ତା ବଢ଼େଇଛି। ବଳଭଦ୍ର ମାଝୀ ଗଲେ, କଥା ହେଲେ, ତାପରେ କାହାକୁ କ'ଣ କହିଲେ ଜଣାପଡ଼ିଲା ନାହିଁ। ସେପଟେ କଳାହାଣ୍ଡିର ଏମ୍ପି ଇଏ ନିଜେ ସ୍ୱୀକାର କରୁଛନ୍ତି ଗ୍ରାମସଭା ଏପଟ ସେପଟ ହେଇଛି, ଫେକ୍ ହେଇଛି, ଗ୍ରାମସଭା ଅନିୟମିତତା ହେଇଛି। କିନ୍ତୁ ଗ୍ରାମସଭା ଯେଉଁ ଯାହାର କର୍ତ୍ତବ୍ୟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାରଙ୍କୁ ଏ ବାବଦରେ ନ ଜଣେଇକି ଇଏ କେନ୍ଦ୍ର ମନ୍ତ୍ରୀଙ୍କୁ ଯାଇକି, ଖଣି ମନ୍ତ୍ରୀଙ୍କୁ ଯାଇକି କେବଳ ଗୋଟେ ସ୍ମାରକପତ୍ର, ଅର୍ଥାତ୍ ପଲିଟିକାଲି କରେକ୍ଟ ରହିବା ପାଇଁ ଯେ ମୁଁ ସିଜିମାଳିଙ୍କ ପାଇଁ ବାହାରିଛି, କିନ୍ତୁ ରାଜ୍ୟ ସରକାରଙ୍କୁ ପଦଟେ କହୁନାହାନ୍ତି। ରାଜ୍ୟ ସରକାରଙ୍କର କେହି ଗୋଟେ ମନ୍ତ୍ରୀଟେ ଯାଉନାହାନ୍ତି, ରାଜ୍ୟ ସରକାରଙ୍କର କେହି ଯାଉନାହାନ୍ତି, ଅଧିକାରୀ କେହି ଯାଉନାହାନ୍ତି। ଏହାରି ଭିତରେ କଂଗ୍ରେସ ଯେଉଁ ପଦକ୍ଷେପ ନେଉଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକଙ୍କ ପାଇଁ ଏକ ବିରାଟ ବଡ଼ ଆଶା ଯେ କଂଗ୍ରେସ କେନ୍ଦ୍ରୀୟ ଟିମ୍ ଅନ୍ତତଃ ଏହାକୁ ନେଇକି ହୃଦୟଙ୍ଗମ କଲାଣି ଯେ ଆମେ ସିଜିମାଳିବାସୀଙ୍କ ସହିତ ଛିଡ଼ା ହେବା ଦରକାର। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ନିଜର ପିସିସି ସଭାପତିଙ୍କୁ ବୁଝେଇ ପାରୁନାହିଁ ଯେ ବାବୁ, ତମର ଆବଶ୍ୟକତା ଅଛି। ସେପଟେ ଭକ୍ତ ଦାସ କହିବା କଥା, ବିନା ନିମନ୍ତ୍ରଣରେ ମୁଁ ଯାଏ ନାହିଁ, ମାଡ଼ ଖାଇକି ଯାହା ହେଉଛି ହଉ, କିନ୍ତୁ ମୁଁ ଯିବି ନାହିଁ। ଏହାରି ଭିତରେ କଂଗ୍ରେସର ନେତା କର୍ମୀ ଆଉ ସାଧାରଣ ଯେଉଁମାନେ ସେ ଅଞ୍ଚଳର ବାସୀ, ସିଜିମାଳିବାସୀ, ଏ ସନ୍ଦେହ ଭିତରେ ଏପର୍ଯ୍ୟନ୍ତ ରହିଛନ୍ତି ଯେ ବାବୁ, କଂଗ୍ରେସ ବାସ୍ତବରେ ଯେ ଆସୁଛି, ଇଏ ଆମ ପାଇଁ ଆସୁଛି ନା ଏଇଠି ଛିଡ଼ା ହେଇକି ତାର ଆଦିବାସୀଙ୍କ ସହିତ ଅଛି ବୋଲି ଏଇଭଳିଆ କେବଳ ମେସେଜଟେ ଦେବା ପାଇଁ ଆସୁଛି? ନମସ୍କାର।